ତୁମେ ଲଢ଼ି ନ ପାରିଲେ କ'ଣ ହେଲା? ତେଜସ୍ୱିନୀକୁ ମାରିବା ପାଇଁ ମୋତେ ତମେ ସାହାଯ୍ୟ ତ କରିପାରିବ।
କିନ୍ତୁ କେମିତି?
ସେ ତେଜସ୍ୱିନୀ ପାଖରେ ଗୋଟିଏ ଦିବ୍ୟ ତରବାରୀ ଅଛି ମାମୁଁ, ଆଉ ମୁଁ ଚାହେଁ ସେଇଟାକୁ ତମେ ଆଜି ରାତିରେ ତା ପାଖରୁ ଚୋରେଇ ନେଇ ଆସ। କେମିତି ଆଣିବ ମୁଁ ଜାଣିନି, ତାହା ତମେ ଚିନ୍ତା କରିବା। କିନ୍ତୁ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ସେ ତରବାରୀକୁ ମୋ ହାତରେ ଧରିବାକୁ ଚାହେଁ।
ଏବେ ତ ବର୍ଷ ବର୍ଷର ସେ ତପସ୍ୟାର ପୂର୍ଣ୍ଣାହୁତି ଦେବାର ସମୟ ପାଖେଇ ଆସିଛି।
ତୁମ ତପସ୍ୟା ନିଶ୍ଚୟ ପୂର୍ଣ୍ଣ ହେବ ମାତା। ସେ ସମୟ ଆସନ୍ନ। ତୁମ ପ୍ରତି ହେଇଥିବା ପ୍ରତ୍ୟେକ ଅବିଚାର ଓ ଅତ୍ୟାଚାରର ପ୍ରତିଶୋଧ ମୁଁ ସେ ରତ୍ନାଙ୍ଗୀ ପାଖରୁ ଆଦାୟ କରିବି।
ତେଜସ୍ୱିନୀ, ତୁ ମୋ ସାଙ୍ଗରେ ଯୋଉ ପ୍ରତାରଣା କରିଛୁ, ମୁଁ ତାର କଡ଼ା ଗଣ୍ଡା ପ୍ରତିଶୋଧ ନେବି। ଆଉ ମୁଁ ତୋରି ସମ୍ମୁଖରେ ତୋ ପରିବାର ସମସ୍ତଙ୍କୁ ଜିଅନ୍ତା ଜାଳିବି, ଜିଅନ୍ତା।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବ ମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମୋନି ତେଜସ୍ୱିନୀ।
ରତ୍ନାଙ୍ଗୀର ଗୋଟେ ହାତ ଛିଣ୍ଡିଗଲାନି ଯେ ପୃଥିବୀରୁ କିଛି ପାପ କମିଗଲା। ରତ୍ନାଙ୍ଗୀ, ଯୋଉ ହାତରେ ତୁମ ଭଉଣୀ କାରୁକିର ପେଟରେ ଛୁରା ଭୁସିଥିଲୁ, ଆଉ ଯୋଉ ହାତରେ ତୁମ ଗାଲରେ କଟା ଦାଗ ଦେଇଥିଲୁ, ସେ ହାତ ଆଉ ଏବେ ତୋ ପାଖରେ ନାହିଁ।
ଏବେ ତ ଖେଳ ସରିଗଲା ରତ୍ନାଙ୍ଗୀ। ଏ ପୁଣ୍ଡର ମାଟି ତୋ ରକ୍ତ ପିଇବାକୁ ବ୍ୟାକୁଳ ହଉଛି। ମରିବାକୁ ପ୍ରସ୍ତୁତ ହେଇଯା।
ଏ ଆଖିରୁ ଲୁହ ଗଡ଼ିବା ସମୟ ନୁହେଁ ମହାରାଣୀ, ହେଉଛି ଖୁସିର ସମୟ।
ଇଏ ଖୁସିର ଅଶ୍ରୁ ମହାରାଜ, ଖୁସିର ଅଶ୍ରୁ। ଆମ ଶତ୍ରୁର ପରାଜୟ ପାଇଁ ମୁଁ ଯେତିକି ଖୁସି, ତାଠୁ ଅଧିକ ଖୁସି ଆମ ଝିଅ ତେଜସ୍ୱିନୀ ବିଜୟୀ ହେଇଛି। ମୋର ଅନେକ ବର୍ଷର ତପସ୍ୟା ଆଜି ସାର୍ଥକ ହେଇଛି। ଆଜି ମୋ ମା ହବା ସାର୍ଥକ ହେଇଛି ମହାରାଜ, ଆଜି ମୋ ମା ହବା ସାର୍ଥକ ହେଇଛି।
ଏବେ ମୋର ସବୁ ଶତ୍ରୁଙ୍କର ମୃତ୍ୟୁ ବେଳା ଆସନ୍ନ। ଠିକ୍ ମଧ୍ୟରାତିରେ ମୁଁ ମୋ ରକ୍ତ ତମକୁ ଅର୍ପଣ କରିବି, ଆଉ ତାପରେ ତମର ବର ପାଇ ମୁଁ ହେଇଯିବି ଅଜାତ ଶତ୍ରୁ। ହଁ, ଅଜାତ ଶତ୍ରୁ।
ଆଉ କିଛି କ୍ଷଣ ପରେ ଏ ଅନ୍ଧାରୀ ମୂଲକ ମୋର ହେଇଯିବ, କେବଳ ମୋର। ଆଉ ମୁଁ ହେବି ଅନ୍ଧାରୀଗଡ଼ର ରାଜା ଶ୍ୱେତକେତୁ।
ତୁ ଏଠାକୁ କିପରି ଆସିଲୁ?
ତୁ ଯାହାକୁ ନିଜର ବୋଲି ଭାବୁଛୁ, ସେଇମାନଙ୍କ ଭିତରୁ କେହି ଜଣେ ଆମକୁ ଏଠାକୁ ବାଟ କଢ଼େଇ ଆଣିଲା।
ତାମାନେ କ'ଣ ମୋ ମାମୁଁ?
ଯାଦୁ, ୟାକୁ ବନ୍ଦୀ କର।
ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା।
ସାଙ୍ଗରେ ବିଶ୍ୱାସଘାତକତା କଲୁ।
ମୁଁ ତୋ ସହିତ ବିଶ୍ୱାସଘାତକତା କରିନି, ବରଂ ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ମୁଁ କେବଳ ତାର ପ୍ରତିଶୋଧ ନେଇଛି। ଆଉ ଖାଲି ବାକି ରହିଲା ମୁଁ ଦେଖିବି ତୁ କେତେବେଳେ ମରୁଛୁ।
ଆପଣଙ୍କ ଅପରାଧୀ ଆପଣଙ୍କ ସମ୍ମୁଖରେ ମହାରାଜ, ଏବେ ୟାର ବିଚାର କରନ୍ତୁ।
ବିଚାର ତ ମୁଁ ଅବଶ୍ୟ କରିବି। ଏ ଖାଲି ଆମକୁ କଷ୍ଟ ଦେଇନି, ମୋ ଆତ୍ମୀୟ ସ୍ୱଜନ ଆଉ ପ୍ରିୟ ଲୋକଙ୍କୁ ହତ୍ୟା କରିଛି। ମୋ ମହାରାଣୀକି ବନ୍ଦୀ ଘରେ ଅନାହାରରେ ରଖିଛି। ମୋଠୁ ମୋ ଝିଅକୁ ଛଡ଼େଇ ନେଇଛି। ୟା ପାଇଁ ମୃତ୍ୟୁଦଣ୍ଡ ଯଥେଷ୍ଟ ହେବନି। ଇଏ ପୁଣ୍ଡର ରାଜ୍ୟବାସୀଙ୍କ ଭିତରେ ଯେଉଁ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିଛି, ପ୍ରଥମେ ସେସବୁ ପ୍ରଜାମାନଙ୍କ ଭିତରୁ ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଆଦେଶ ଦେଉଛି, ପୁଣ୍ଡରାର ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ଆକୁ ଅଗ୍ନିରେ ଜୀବନ୍ତ ଦଗ୍ଧ କରାଯାଉ।
ନେ ମା ନେ, ତାକୁ ଜାଳି ପୋଡ଼ି ପାଉଁଶ କରିଦେ।
ମତେ କ୍ଷମା କରିଦିଅ, ଛାଡ଼ିଦିଅ ମତେ ରାଜକୁମାରୀ, ଛାଡ଼ିଦିଅ। ତୋ ପାପର କ୍ଷମା ନାହିଁ ରତ୍ନାଙ୍ଗୀ। ଦାସତ୍ୱ ଆଉ ଅନ୍ଧାରର କାଳରାତ୍ରି ଶେଷ ହେଇ ଆସିଛି। କାଲି ସକାଳେ ପୁଣ୍ଡରାରେ ଉଇବ ଏକ ନୂତନ ସୂର୍ଯ୍ୟ। ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର ଜୟ, ରାଜକୁମାରୀ ତେଜସ୍ୱିନୀଙ୍କର ଜୟ।
ଆଜିଠାରୁ ଏ ମହାନ ସାମ୍ରାଜ୍ୟ ପୁଣ୍ଡରାରେ ପୁଣି ଥରେ ଆଦିତ୍ୟ ବଂଶର ଶାସନ ଆରମ୍ଭ ହେଲା। ଆଜିର ଏହି ଶୁଭ ଅବସରରେ ଆଉ ଗୋଟେ ବିଶେଷ ଘୋଷଣା ଆମର କରିବାର ଅଛି। ଆଜି ପର୍ଯ୍ୟନ୍ତ କୁସୁମ ରାଜ୍ୟ ଆମର ମିତ୍ର ରାଜ୍ୟ ଥିଲା। ଏବେ ମୁଁ ସେଇ ମିତ୍ରତାକୁ ପାରିବାରିକ ସମ୍ପର୍କରେ ପରିଣତ କରିବାକୁ ଚାହୁଁଛି। ମହାରାଜ ରୁଦ୍ରଦେବଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କ ସହିତ ରାଜକୁମାରୀ ତେଜସ୍ୱିନୀଙ୍କର ବିବାହ କରିବାକୁ ଚାହୁଁଛି।
ବହୁତ ଦିନ ପରେ ଖୁସିର ଅବସର ଆଜି ମିଳିଲା। ଯାହା ହଉ, ରାଜକୁମାରଙ୍କର ବାହାଘର, ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ?
ଖାଦ୍ୟ ବି ବହୁତ ସ୍ୱାଦିଷ୍ଟ ହେଇଛି। ଏକାଠି ଏମିତି ଭୋଜନ କରିବାର ଅବସର ଆମ ପାଇଁ ସ୍ମରଣୀୟ ହେଇ ରହିଯିବ।
ଏ ବିବାହ ପରେ ଆମେ ସମସ୍ତେ ନିଜ ନିଜ ରାଜ୍ୟକୁ ଚାଲିଯିବା। କେଜାଣି ପୁଣି କେବେ ଦେଖାହବ।
ଏ ଅଳଙ୍କାର
ସଜେଇବା ପାଇଁ।
କାହାକୁ?
ତୁମକୁ, ଆଉ କାହାକୁ?
ବୁଝିପାରିଲିନି।
ରାଜକୁମାରଙ୍କ ପାଇଁ ତୁମକୁ ବୋହୂ ବେଶରେ ସଜେଇବା ଦାୟିତ୍ୱ ଆଜି ମୋର। ଏମିତି କ'ଣ ଦେଖୁଛ ତେଜସ୍ୱିନୀ? ମୋ ଉପରେ ବିଶ୍ୱାସ ହଉନି? ଓ, ବୁଝିଲି, ତମେ ମୋତେ ଏବେ ଯାଏଁ କ୍ଷମା କରିନ।
ରୂପମତୀ।
ହଁ, ମୁଁ ଯେଉଁ ଭୁଲ କରିଥିଲି ସେଥିପାଇଁ ମୁଁ କ୍ଷମା ଯୋଗ୍ୟ ନୁହେଁ। ସେ ଭୁଲ ପାଇଁ ମୁଁ ଅନୁତାପ କରିଛି। ମୋର ବିଶ୍ୱାସ ଅଛି, ମୋର ଶ୍ରଦ୍ଧା ଆଉ ଭଲ ପାଇବାରେ ତମ ହୃଦୟ ନିଶ୍ଚୟ ଜିତିବି। ସେଦିନ ତମେ ମୋତେ କ୍ଷମା କରିଦେବ।
ଏମିତି କୁହନି ରୂପମତୀ, ତୁମକୁ ମୁଁ ନିଜ ଭଉଣୀ ବୋଲି ମାନି ନେଇଛି। ଏଠି କ୍ଷମା କଥା ଉଠୁଛି କୋଉଠୁ?
ସତରେ ସତରେ କ'ଣ ତମେ ମୋତେ କ୍ଷମା କରିଦେଇଛ? ଆଜି ମୁଁ ତମକୁ ଏମିତି ସଜେଇ ଦେବି ଯେ ରାଜକୁମାର ଦେଖିଲେ ତାଙ୍କ ଆଖି ଲାଖି ରହିଯିବ।
ମହାରାଜ।
ହଁ, ସବୁ ଠିକ୍ଠାକ୍ ଚାଲିଛି ତ?
ହଁ ମହାରାଜ, ସମସ୍ତ ଆୟୋଜନ ସୁଚାରୁ ରୂପେ କରାଯାଇଛି। କୌଣସିଥିରେ ସାମାନ୍ୟ ତ୍ରୁଟି ବି ନାହିଁ।
ସମସ୍ତ ପ୍ରଜାମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି ତ?
ସମସ୍ତ ତଦାରଖ ମୁଁ ନିଜେ କରିଛି। ସମସ୍ତେ ଖାଇ ପିଇ ଆନନ୍ଦ କରୁଛନ୍ତି।
ଦେଖନ୍ତୁ, ଆଜି ମୋ କନ୍ୟାର ବାହାଘର। ମୁଁ ଚାହୁଁନି ଆଜି କୌଣସି ବି ଜଣେ ପ୍ରଜା ମୋ ମହଲ ଦ୍ୱାରୁ ସେମିତି ଫେରିଯାଉ।
ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ବରବନ୍ଧୁଙ୍କର ଯେମିତି ଭଲ ଭାବେ ସ୍ୱାଗତ କରାଯାଏ, ଆଉ ସେମାନଙ୍କର ସୁରକ୍ଷା ଦାୟିତ୍ୱ ବି ତୁମେ ଦେଖିବ। ସେମାନଙ୍କର ଯେମିତି କୌଣସି ଜାଗାରେ କିଛି ଅସୁବିଧା ନ ହୁଏ।
ମହାରାଜ, ମୁଁ ସେମାନଙ୍କ ଚାରିପଟେ ଶକ୍ତ ସୁରକ୍ଷାର ବ୍ୟବସ୍ଥା କରିଛି।
ସାବଧାନ, ସାବଧାନ, ସାବଧାନ! ଅଖଣ୍ଡ ପୁଣ୍ଡରାର ସମ୍ରାଟ ଚନ୍ଦ୍ରାଦିତ୍ୟଙ୍କ ଜ୍ୟେଷ୍ଠ ଭ୍ରାତା ଭୈରବ, ତାଙ୍କର ଧର୍ମପତ୍ନୀ ଗଙ୍ଗାମତୀ, ତାଙ୍କର ସୁପୁତ୍ର କୁମାର ରୁଦ୍ରାକ୍ଷ ବିବାହ ମଣ୍ଡପରେ ଉପସ୍ଥିତ ହେବାକୁ ଯାଉଛନ୍ତି।
ମହାମନ୍ତ୍ରୀ, ଆପଣ ଟିକେ ଅତିଥିଙ୍କ କଥା ବୁଝୁଥାନ୍ତୁ। ଆସ।
ଭାତୃଦେବ,
ପ୍ରଣାମ ଭାତୃଦେବ।
ତମେ ମୋତେ ସାନ ଭାଇ ହିସାବରେ ପ୍ରଣାମ କଲ ରାଜା ଚନ୍ଦ୍ରାଦିତ୍ୟ, କିନ୍ତୁ ତମେ ଏ ଅଖଣ୍ଡ ପୁଣ୍ଡରାର ରାଜା। ମୋ ଭଳି ଜଣେ ଅଯୋଗ୍ୟ ଆଉ ଅକର୍ମଣ୍ୟ ଲୋକ ଜଣେ ରାଜାଙ୍କୁ କ'ଣ ଆଶୀର୍ବାଦ କରିପାରିବ?
ଆପଣ ଏମିତି କ'ଣ କହୁଛନ୍ତି ଭ୍ରାତା? ଆପଣ ମୋର ଅଗ୍ରଜ, ଆପଣଙ୍କୁ ପ୍ରଣାମ କରିବା ମୋର ଧର୍ମ।
ତମ ମନରେ ମୋ ପ୍ରତି ସମ୍ମାନ ରହିଛି ଜାଣି ଖୁସି ହେଲି। ତମର ମଙ୍ଗଳ ହଉ।
ନାନୀ ଗଙ୍ଗାବତୀ କାହାନ୍ତି ଭ୍ରାତାଶ୍ରୀ?